ସବୁଠୁ ଭିନ୍ନ ଆମ ପର୍ବପର୍ବାଣୀ ଏବଂ ସବୁଠୁ ନିଆରା ଆଦିବାସୀ ସଂସ୍କୃତି ଏବଂ ପର୍ବପର୍ବାଣୀ। ଏଠାରେ 12 ମାସରେ 13 ପର୍ବ ଯାନିଯାତ୍ରା ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ବାଲିଯାତ୍ରା ଏବଂ ସିରା ବଜାର ଅନ୍ୟତମ। ତ ନିହାତି ଭାବରେ ଆଜି ଆମେ ଆସୁଛୁ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ଉପାନ୍ତ ଅଞ୍ଚଳ ଡୁମୁରିଗୁଡ଼ାଠାରେ। ଏଠାରେ ବହୁ ଆଡ଼ମ୍ବରରେ ସିରା ବଜାର ଅନୁଷ୍ଠିତ ହୋଇଥାଏ। ନିହାତି ଭାବରେ ଆସନ୍ତୁ ନଜର ପକାଇବା ଏ ସିରା ବଜାର କ'ଣ ରହିଛି ତାର ଭୂମିକା ଏବଂ କ'ଣ ପାଇଁ ସିରା ବଜାର ଅନୁଷ୍ଠିତ ହୋଇଥାଏ।
ସଂସ୍କୃତି ଓ ପରମ୍ପରାରେ ବନ୍ଧା ଆଦିବାସୀ ସମ୍ପ୍ରଦାୟ। ଆଜି ବି ଏଠି ଗାଁର ସୁଖଶାନ୍ତି ସମୃଦ୍ଧି ପାଇଁ ଦେବାଦେବୀଙ୍କ ପାଖରେ ବିଭିନ୍ନ ସମୟରେ ପୂଜାର୍ଚ୍ଚନା କରାଯାଏ। ସେ ଭିତରୁ ନବରଙ୍ଗପୁରର ସିରା ବଜାର ଅନ୍ୟତମ। ପ୍ରତିବର୍ଷ ଚାଷ କାମ ଆରମ୍ଭ କରିବା ପୂର୍ବରୁ ଏହି ଯାତ୍ରା ଅନୁଷ୍ଠିତ ହୁଏ। ସିରା ଗୁର୍ମାଇ ପୂଜାରୀ ଦ୍ୱାରା ରୀତିନୀତି ଅନୁସାରେ ଗାଁର ଗୁଡ଼ି ଘରେ ପୂଜା କରାଯିବା ପରେ ବିଭିନ୍ନ ଦେବାଦେବୀଙ୍କ ପୀଠରୁ ଆସିଥିବା ଲାଠି, କୁରଚି, ଗାଦି, ମୁଣ୍ଡରାକୁ ପୂଜା କରାଯାଏ। ଏହି ଯାତ୍ରାରେ ଲାଠି, କୁରଚି, ଗାଦିକୁ ଗାଁ ଲୋକ ଖେଳିଥାନ୍ତି। ବିଶ୍ୱାସ ରହିଛି, ଏହି ପୂଜା କରିବା ଦ୍ୱାରା ଗାଁର ସୁଖ ସମୃଦ୍ଧି ବଢ଼ିବା ସହ ଫସଲ ଭଲ ଅମଳ ହୋଇଥାଏ।
ଗାଁର ମାଟି ପାଇଁ ଯେତିକି ଆମର ପୂଜା ବିଧି ଆଗରୁ ତାନୁ ଚାଲିଲା ଅଛି, ପରମ୍ପରା ସବୁବେଳେ କରିବୁ। ବର୍ଷାନେ ଆମର ଗାଦି, ଲାଠି ସବୁ, କୁର୍ଚି ସବୁ, ମୁନ୍ଦ୍ରା ସବୁ ଏଠି ବର୍ଷାନେ ହେଇଛି। ବର୍ଷା ବଜାର ଯେତିକି ଆମର ଏଇ ପାଲି ଜଳିର ମା ବହିନୀ ମାନେ ସବୁ ଏଠି ଦେଖିବା ପାଇଁ ଆସବାଇ। ଏଇଟା ଆମର ଗାଁ ଚାଷ ବାସ ଯେତିକି ଗାଁର ମା ଭଉଣୀ ଜୀବନ ସବୁ ସମସ୍ତେ ଭଲ ରହିବା ପାଇଁ।
ବହୁତ ବଢ଼ିଆ ଲାଗିଲା। ଏଇ ଗାଁ ଆଖପାଖ ଲୋକ ସବୁ ଜମିଥିଲେ, ହଜାର ହଜାର ଲୋକ ଗହଳି ହେଇଥିଲା। ବହୁତ ଆନନ୍ଦ ହେଲା ସାର୍। ଆଜି ଆମର ଡୁମୁରିଗୁଡ଼ା ଗ୍ରାମର ବଜାର ହେଲା, ବହୁତ ଖୁସି ଲାଗିଲା। ଫ୍ୟାମିଲି ସହ ଆସି ବୁଲାବୁଲି କରି ବହୁତ ଆନନ୍ଦ ନେଲୁ।
କ'ଣ କ'ଣ ହେଇଥିଲା ଏଠି ବଜାର? କ'ଣ?
ଏ ଦୋକାନ ବାଡ଼ି, ବଜାର ଏମିତି ସବୁ ହେଇଥିଲା।
ଲାଠି କୁର୍ଚି ଆଉ ଖେଳିଲେ?
ନା, ଲାଠି, କୁର୍ଚି, ଗଦି ଏଇଟା ସବୁ ଖେଳିଲା।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚା ଗାଁ ପଞ୍ଚାୟତର ଡୁମୁରିଗୁଡ଼ାରେ ଚଳିତ ବର୍ଷ ସିରା ବଜାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରାକୁ ଲୋକେ ରୀତିନୀତିର ସହ ପାଳନ କରିବା ସହ ମନ ଭରି ଉପଭୋଗ କରିଛନ୍ତି।
ଗୁଡ଼ା ଗ୍ରାମରେ ଆସିଥିଲୁ ସିରା ବଜାର ଦେଖିବା ପାଇଁ। ବହୁତ ଖୁସି ଲାଗିଲା। ଆଦିବାସୀ ପରମ୍ପରାକୁ ନେଇକରି ଗୋଟେ ବଜାର ଅନୁଷ୍ଠିତ ହେଉଛି। ଆଖପାଖ ଗାଁର ସମସ୍ତ ଲୋକ ଆସି ଏନ୍ଜୟ କଲେ, ବହୁତ ଖୁସି ଲାଗିଲା। ଏମିତି ବଜାର ମଧ୍ୟ ଆଗକୁ ଜାରି ରହିବ। କାର୍ଯ୍ୟକ୍ରମ ଥିଲା ଆଜି ଡୋଲି ନେଇକିରି ସିରା ବଜାର, ଆମର ଲାଠି ବୁଲିଲା, ବହୁତ ଭଲ ଲାଗିଲା।
ଆଦିବାସୀଙ୍କ ପାଇଁ ପ୍ରକୃତି ହିଁ ସବୁକିଛି। ଆଜି ବି ଏଠି ବଞ୍ଚି ରହିଛି ବିଶ୍ୱାସ। ସେଥିପାଇଁ ଚାଷ କାମ ଭଲ ହେବା ଆଶାରେ ଏଠି ପାଳନ କରାଯାଏ ସିରା ବଜାର। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ସୁମିତ ଘଣ୍ଟଙ୍କ ସହ ପଙ୍କଜ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।